ହଁ।
ୟୁଟ୍ୟୁବର ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଆପଣ ରିଏଲ କ୍ୱେଶ୍ଚନ ନ ଛାଡନ୍ତୁ, ନ ଛାଡୁଛନ୍ତି ନ ଛାଡନ୍ତୁ, କିନ୍ତୁ ଫେକ୍ କ୍ୱେଶ୍ଚନ ଛାଡି ଆମକୁ ହଇରାଣ କରନ୍ତୁ ନାହିଁ।
ଗୋଟେ ସତ କଥା କହିବ। କେତେ ଜଣ ସତ କଥା କହିବ? ଟିକେ ହାତ ଟେକିଲ। ସତ କହିବାକୁ କିଆଁ ଡରିବି, ସତ କହି ଗଛେ ମଲେ ମରିବି। ସମସ୍ତେ ସତ କହିବ? ଠିକ ଅଛି, ଏଥର ହାତ ପକା। ମତେ ଏଇ କଥା ଟିକେ କହିବ, କାଲି ରାତିରେ କେତେ ଜଣ ୟୁଟ୍ୟୁବ ଦେଖିଛ? କେତେ ଜଣ କାଲି ୟୁଟ୍ୟୁବ ଦେଖିଛ ବିଜ୍ଞାନ ଆଜି ପରୀକ୍ଷା ଦେବା ପାଇଁ? 1, 2, 3, 4, 5, 6, 7, 40 ଜଣ ପିଲାରୁ 7 ଜଣ। ପ୍ରଥମ ଦିନ ଦେଖିଥିଲୁ 23 ଜଣ ପିଲାରୁ ଥିଲେ ନା 30 ଜଣ ପିଲାରୁ ଥିଲେ 23 ଜଣ। ଦ୍ୱିତୀୟ ଦିନରେ ଦେଖୁଥିଲୁ 30 ଜଣ ପିଲାରୁ 13 ଜଣ। ଆଜି 40 ଜଣ ପିଲାରୁ 8-10 ଜଣ। ତାହେଲେ କାହିଁକି? ତମେ ତ ଆଗରୁ ତ ୟୁଟ୍ୟୁବ ବହୁତ ଦେଖୁଥିଲ, ଜଣ ଜଣଙ୍କର ଭିଉଅର ଯାଉଥିଲା ଗୋଟେ ଗୋଟେ ରାତାରାତି 100K, 80K, 90K। ଆଉ ବର୍ତ୍ତମାନ ତମେ କାହିଁକି ଦେଖୁନାହ? କାହିଁକି ଟିକେ କହିବ କି? ଯୋଉଟା ସବୁ ଦେଖିକି କେତେ ଜଣଙ୍କର କହିବ, କେତେ ଜଣଙ୍କର ଯୋଉମାନେ ଦେଖିଥିଲ 7-8 ଜଣ, କେତେ ଜଣଙ୍କର କ୍ୱେଶ୍ଚନ ରିଅଲ କ୍ୱେଶ୍ଚନ ଆସିଛି ଆଜି? ଯୋଉ ପରୀକ୍ଷାରେ ତମର ଯୋଉ କ୍ୱେଶ୍ଚନ ପଡିଛି, କେତେ ଜଣଙ୍କର ଆସିଛି ଟିକେ ମତେ କହିବ। କାହାରି ଆସିନାହିଁ? କାହାରି ଆସିନାହିଁ? ତାହେଲେ ଯୋଉମାନେ ଦେଖିଥିଲ ସମସ୍ତଙ୍କର ଫେକ୍। ତାହେଲେ ରାତି ସାରା ଉଜାଗର, ମୁଗୁରା ମୁହଁ ଖୋଲା। ରାତି ସାରା ହନ୍ତାଳିଲ, ରାତି ସାରା ହନ୍ତାଳିଲ, ସକାଳେ ଦେଖିଲା ବେଳକୁ ପରୀକ୍ଷା ହଲରେ ନାହିଁ। ତେଣୁ ଆମେ ଆଉ ୟୁଟ୍ୟୁବ ମାୟାରେ ପଡିବା ନାହିଁ। ମାନେ ରିଅଲ କ୍ୱେଶ୍ଚନ ଯଦି ଆପଣମାନେ ନ ଛାଡୁଛନ୍ତି ନ ଛାଡନ୍ତୁ, କିନ୍ତୁ ଫେକ୍ କ୍ୱେଶ୍ଚନ ଆପଣମାନେ ଛାଡନ୍ତୁ ନାହିଁ। ଆମ ପିଲାମାନେ କ୍ଲାସ ରୁମରେ ହଇରାଣ ହଉଛନ୍ତି। ସେମାନେ ରାତି ସାରା ଯଦି ଆଉ ଟିକେ ପଢିଥାନ୍ତେ ପାଠ, ଯଦି ୟୁଟ୍ୟୁବ ସର୍ଚ୍ଚ ନ କରିକି, ତାହେଲେ ସେମାନେ ଆଉ ଟିକେ ଭଲ ଲେଖିପାରିଥାନ୍ତେ ପରୀକ୍ଷାରେ। ଆମେ ଦେଖିଲୁ 30 ଜଣ ବସ 30 ଏଠି କ୍ଲାସରେ ପାଖାପାଖି ପରୀକ୍ଷା ହେଲେ 40-50 ଜଣ ପିଲା ଅଛନ୍ତି, 10-12 ଜଣ ପିଲା ୟୁଟ୍ୟୁବ ଦେଖିଲେ। ୟୁଟ୍ୟୁବ ଦେଖିବା ପରୀକ୍ଷାର୍ଥୀଙ୍କ ସଂଖ୍ୟା ଧୀରେ ଧୀରେ କମିଯାଇଛି, କିନ୍ତୁ ସେମାନେ ଯାହା ବି ଦେଖୁଛନ୍ତି ପରୀକ୍ଷାରେ ସେଗୁଡାକ ଆସୁନାହିଁ। ମହଲରେ ଗୋଟେ ପ୍ରଶ୍ନ ଆସେ ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାଟା ଠିକ ଠାକ ଚାଲୁନାହିଁ। ତେବେ ଶିକ୍ଷା ବ୍ୟବସ୍ଥାର ପ୍ରତିଫଳନ ହଉଛି ଆମର ପରୀକ୍ଷା ବ୍ୟବସ୍ଥା। ଆମ ପରୀକ୍ଷା ବ୍ୟବସ୍ଥାକୁ ଏଠି ହୁଗୁଳା କରିଦିଆଯାଇଛି। କୌଣସି ଏକ ପ୍ରାଇଭେଟ ସ୍କୁଲର ଏକ୍ଜାମିନେସନ ସିଷ୍ଟମକୁ ଦେଖନ୍ତୁ, ଆପଣମାନେ କେବେ ଶୁଣି ନଥିବେ ଯେ କୌଣସି ଏକ ପ୍ରାଇଭେଟ ସ୍କୁଲର, କୋଉ ପ୍ରାଇଭେଟ ସ୍କୁଲର ମୁଁ ନାଁ ନଉନାହିଁ, କୌଣସି ଏକ ପ୍ରାଇଭେଟ ସ୍କୁଲର ପ୍ରଶ୍ନପତ୍ର ଲିକ୍ ହଉଛି। ସେ ଏକ ବେସରକାରୀ ସଂସ୍ଥା ଭାବରେ କାର୍ଯ୍ୟ କରୁଥିଲେ ମଧ୍ୟ ତାଙ୍କର ପ୍ରଶ୍ନପତ୍ର କେବେ ଲିକ୍ ହବାର ଆପଣମାନେ ଜାଣିନଥିବେ। କିନ୍ତୁ ସରକାରୀ ସ୍କୁଲ ମାନଙ୍କର ପରୀକ୍ଷାର ପ୍ରଶ୍ନପତ୍ର ଜେରକ୍ସ ଦୋକାନଠୁ ଆରମ୍ଭ କରି ପାନ ଦୋକାନ ପର୍ଯ୍ୟନ୍ତ ମିଳୁଛି। ଏବଂ ବର୍ତ୍ତମାନ ତ ନୂଆ ଟ୍ରେଣ୍ଡ ଆସିଛି ଯେ ୟୁଟ୍ୟୁବରେ କେତେକ ୟୁଟ୍ୟୁବର ମାନେ ମଧ୍ୟ ଅଛନ୍ତି, ସେମାନେ ପ୍ରଶ୍ନକୁ ୟୁଟ୍ୟୁବରେ ଭାଇରାଲ କରିଦଉଛନ୍ତି, ଯାହା ଫଳରେ ଆମ ପରୀକ୍ଷା ହଲରେ ପିଲାମାନେ ଠିକ ଠାକ ଲେଖିଦେଇକି, ଆମେ ଖାତା ଦେଖିଲା ବେଳେ ବହୁତ ଅଡୁଆରେ ପଡୁ, ତେଣୁ ସେ ପିଲାମାନେ ଠିକ ଠାକ ଲେଖିଦେଇକି ଯାଆନ୍ତି, କିନ୍ତୁ ସେଇଟା ପ୍ରକୃତରେ ପିଲାଙ୍କର ମାନସିକତାର ପ୍ରତିଫଳନ ନୁହେଁ। ବନ୍ଧୁ, ଆମେ ପରୀକ୍ଷା ଦଉ କାହିଁକି? ଆମ ପିଲାମାନେ କାହିଁକି ପରୀକ୍ଷା ଦିଅନ୍ତି? ତେବେ ଶିକ୍ଷାର୍ଥୀ ଜୀବନରେ ଏ ପରୀକ୍ଷାର ଆବଶ୍ୟକତା କଣ? ଆପଣମାନେ ନିଶ୍ଚିତ ଭାବରେ କହିବେ ଯେ ପିଲାମାନଙ୍କର ସୂକ୍ଷ୍ମ ମାନସିକତାର ପ୍ରତିଫଳନ ହେଉଛି ଏ ପରୀକ୍ଷା। ଯଦି ଆମ ପିଲାମାନେ ଏଇ ପରୀକ୍ଷାରେ, ପ୍ରାଥମିକ ବିଦ୍ୟାଳୟର ପିଲାମାନେ ଯଦି ଏଇ ପରୀକ୍ଷାରେ କିଛି ସର୍ଟକଟ ବାଟକୁ ସେମାନେ ଅବଲମ୍ବନ କରନ୍ତି, ତାହେଲେ ଆମ ଶିକ୍ଷା ବ୍ୟବସ୍ଥାର ଗତି କୁଆଡେ? ଆପଣମାନେ ଦେଖିଥିବେ, କିଛି ଦିନ ଧରି ଆମେ ଦେଖୁଥିଲୁ, ଦୀର୍ଘ 7-8 ବର୍ଷ ଧରି ଆମ ପ୍ରାଥମିକ ବିଦ୍ୟାଳୟ ମାନଙ୍କର ଶିକ୍ଷା ବ୍ୟବସ୍ଥାରେ ଚାଲିଥିଲା ୟୁଟ୍ୟୁବର ବ୍ୟବସ୍ଥା। ପରୀକ୍ଷାର 7-8 ଦିନ ପୂର୍ବରୁ ୟୁଟ୍ୟୁବରେ ସବୁ କ୍ୱେଶ୍ଚନ ପଳେଇ ଆସୁଥିଲା, ପିଲାମାନେ ଉତ୍ତର ଲେଖି ଦଉଥିଲେ ଏବଂ ସେମାନେ ରାତି ସାରା ପାଠ ପଢୁନଥିଲେ, କେବଳ ୟୁଟ୍ୟୁବ ସର୍ଚ୍ଚ କରୁଥିଲେ କୋଉ ପ୍ରଶ୍ନ ଆସିଛି ପରୀକ୍ଷାରେ। ସେମାନେ ପରୀକ୍ଷା ଖାତାରେ ଠିକ ଠାକ ସେମାନେ ଲେଖି ଦଉଥିଲେ, କିନ୍ତୁ ଏହା ପିଲାମାନଙ୍କର ଉପଯୁକ୍ତ ମାନସିକତାର ବା ସୂକ୍ଷ୍ମ ମାନସିକତାର ପ୍ରତିଫଳନ ହଉନଥିଲା। ଚଳିତ ବର୍ଷ ଆମେ ଦେଖୁଛୁ, ମୁଁ 3 ଦିନ ଧରି, ଆପଣମାନେ ଜାଣିଥିବେ, ପରୀକ୍ଷା ସରିଗଲା ପରେ ଠିକ 12:30 ବେଳେ ପିଲାମାନଙ୍କର ଗୋଟେ ଫିଡବ୍ୟାକ୍ ନେଇଥାଉ ଏ ଏକ୍ଜାମ ସିଷ୍ଟମକୁ ନେଇ। ଆପଣମାନେ ଦେଖିଥିବେ ଯେ ଧୀରେ ଧୀରେ ପିଲାମାନଙ୍କର ୟୁଟ୍ୟୁବ ଦେଖିବା ସଂଖ୍ୟା କମିଯାଇଛି। 25-26ର ପରୀକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ପିଲାଙ୍କର SA1 ପରୀକ୍ଷା ଚାଲିଛି। ଏଇ ପରୀକ୍ଷାରେ ରିଅଲ କ୍ୱେଶ୍ଚନ ଆସୁନାହିଁ। ବର୍ତ୍ତମାନ ରିଅଲ କ୍ୱେଶ୍ଚନ ଆସୁନାହିଁ, କିନ୍ତୁ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି। କଣ ନୂଆ ଟ୍ରେଣ୍ଡ? କିଛି ୟୁଟ୍ୟୁବର କଣ କରୁଛନ୍ତି, ପୂର୍ବ ବର୍ଷର କ୍ୱେଶ୍ଚନ ମାନଙ୍କରେ ପେଚ୍ ପକେଇ ଦଉଛନ୍ତି, ଟେଷ୍ଟ ପେପର MBD ମାନଙ୍କରୁ ସେଟ୍ କ୍ୱେଶ୍ଚନ ଘିନି ଆସୁଛନ୍ତି, ଭାଇରାଲ କ୍ୱେଶ୍ଚନ ଏଇକ୍ଷଣା ଦେଖିନିଅ, ଡିଲିଟ ହେଇଯିବା ପୂର୍ବରୁ ଦେଖିନିଅ, 50ରୁ 50 ପାଇବ ପରୀକ୍ଷାରେ।
ନିଶ୍ଚିତ ଆସିବ, ନ ଦେଖିଲେ ପରେ ପସ୍ତେଇବ। ଏଇଭଳିଆ ଟ୍ୟାଗ ଲଗେଇ ଦେଇ ପିଲାମାନଙ୍କୁ ସେମାନେ ହଇରାଣ କରୁଛନ୍ତି। ପିଲାମାନେ ରାତି ସାରା କ୍ୱେଶ୍ଚନକୁ ହନ୍ତାଳୁଛନ୍ତି, କିନ୍ତୁ ଦେଖିଲା ବେଳକୁ ପରୀକ୍ଷା ହଲରେ କିଛି ବି ଆସୁନାହିଁ। ଯାହାଫଳରେ କୋମଳମତି ଶିଶୁମାନଙ୍କ ଉପରେ ଆମେ ଦେଖୁଥିବେ, ବହୁତ ପିଲାଙ୍କର ଖାତାରେ ବ୍ଲାଙ୍କ ରହିଛି। ଅର୍ଥାତ୍ ସେମାନେ ରାତି ସାରା ୟୁଟ୍ୟୁବ ହନ୍ତାଳୁଛନ୍ତି, ପାଠ ପଢିଲେନି, ଖାତା ବ୍ଲାଙ୍କ ରହିଲା। ବର୍ତ୍ତମାନ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି। ଏ ଟ୍ରେଣ୍ଡରୁ ଅଭିଭାବକ ମାନେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏବଂ ପିଲାମାନେ ମଧ୍ୟ ଇଏ ଟ୍ରେଣ୍ଡିଂ ସେମାନେ ଆମକୁ ତାଙ୍କ ଜାଲରେ ଫସଉଛନ୍ତି ତାଙ୍କର ଭିଉଅର୍ସ ବଢେଇବା ପାଇଁ। ତେଣୁ ସେଥିରୁ ଆପଣମାନେ ନିବୃତ୍ତ ରୁହନ୍ତୁ। ଟ୍ରେଣ୍ଡ ଏଠି ହେଲା, 7-8 ବର୍ଷ ଆମେ ଦେଖି ଆସୁଥିଲୁ, ପିଲାମାନେ କଣ କରୁଥିଲେ? ରାତି ସାରା ୟୁଟ୍ୟୁବ ଘାଣ୍ଟୁଥିଲେ, ପୁରା ଏକ୍ଜାକ୍ଟଲି ନମ୍ବର ୱାଇଜ କ୍ୱେଶ୍ଚନର ଆନ୍ସର ଗୁଡାକ ଲେଖି ଆଣୁଥିଲେ ଏବଂ ତ ଖାତାରେ ସେମାନେ ସିଧେ ଲେଖି ଦଉଥିଲେ। ଲଙ୍ଗ କ୍ୱେଶ୍ଚନ ଗୁଡାକରେ ବି ସେମାନେ କେବଳ ଉତ୍ତର ଲେଖି ଦେଇକି ପଳଉଥିଲେ। ସେ ବି ଗୋଟେ, କିନ୍ତୁ ସେ ଟ୍ରେଣ୍ଡ ବର୍ତ୍ତମାନ ବଦଳି ଯାଇଛି। ବର୍ତ୍ତମାନ କଣ ହଉଛି? ପିଲାମାନେ ଯୋଉମାନେ ୟୁଟ୍ୟୁବ ଦେଖୁଛନ୍ତି, ଫେକ୍ କ୍ୱେଶ୍ଚନ ଆନ୍ସର ଲେଖି ଆଣୁଛନ୍ତି, ପରୀକ୍ଷା ଆରମ୍ଭ ହବା ପୂର୍ବରୁ ଆମକୁ ସେ ଆନ୍ସର ସିଟଟା ଦେଇଦିଅନ୍ତୁ, ସାର୍, ମୁଁ କାଲି ରାତିରେ ଯାହା ଦେଖିଥିଲି ସେଗୁଡାକ ଆଜି ଆଉ ଆସିନାହିଁ। ତେଣୁ ଆମେ ପିଲାଙ୍କ ପାଖରୁ ତାକୁ ରଖିଦଉଛୁ। ବର୍ଷ ଏ ଭାଇରାଲ କୁ ରୋକା ଯାଇପାରିଛି। କାହିଁକି, କେମିତି ରୋକାଗଲା? ଏ ରୋକିବାରେ କୌଣସି ସରକାରୀ ବିଧି ବ୍ୟବସ୍ଥା କାର୍ଯ୍ୟ କରିନାହିଁ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଓଡ଼ିଶାରେ ଶିକ୍ଷକମାନଙ୍କ ପାଇଁ, ଅର୍ଥାତ୍ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କ ପାଇଁ ଯୋଉ ଓଟିଇଟି ପରୀକ୍ଷା ହେବା ପାଇଁ ଯାଉଥିଲା, ସେ ଓଟିଇଟି କ୍ୱେଶ୍ଚନ ଭାଇରାଲ ହେଇଗଲା ଏବଂ ଭାଇରାଲ ହେଲା ପରେ ବହୁତ ବଡ ବଡ ମୁଣ୍ଡ ସବୁ ଧରା ପଡିଲେ ଏବଂ ୟୁଟ୍ୟୁବର ମାନଙ୍କ ମନରେ ସେଇ ଛନକାଟା ସେମାନଙ୍କ ମନରେ ପଶିଯାଇଛି ଏବଂ ସେମାନେ ଆଉ ରିଅଲ କ୍ୱେଶ୍ଚନ ଭାଇରାଲ ନ କରି ଫେକ୍ କ୍ୱେଶ୍ଚନ ବର୍ତ୍ତମାନ ଭାଇରାଲ କରିବାରେ ଲାଗିଛନ୍ତି। ଏବଂ ଆପଣମାନେ ଜାଣିଥିବେ ମଧ୍ୟ, ଏଥିରେ ବହୁତ ଶିକ୍ଷକମାନେ ମଧ୍ୟ, ଯୋଉମାନେ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କୁ ପଢଉଛନ୍ତି, ସେମାନେ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଥିଲେ। ତେବେ ଓଟିଇଟି କ୍ୱେଶ୍ଚନ ଶିକ୍ଷକମାନଙ୍କ ପାଇଁ ଯୋଉ ପରୀକ୍ଷା OTET question viral ହେଲାନି ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସୁଧାରରେ ବା ସୁଧାର ଆଣିବାରେ କିଛି ମାତ୍ରାରେ ସହାୟକ ହେଲା, ଯାହାର ପ୍ରତିଫଳନ ଆମେ 2025-26 ଶିକ୍ଷାବର୍ଷର SA 1ରେ ଦେଖୁଛେ। 36 ମସିହା ସୁଦ୍ଧା ଆମେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛେ। ତେଣୁ ଏ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବ ଆମ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ। ତେଣୁ ସରକାରଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ଏକ ବିଧିବଦ୍ଧ ବ୍ୟବସ୍ଥା ଦ୍ୱାରା ବା ବିଧିବଦ୍ଧ ବ୍ୟବସ୍ଥା ଦ୍ୱାରା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଧାର ଆଣିବାର ଚେଷ୍ଟା କରନ୍ତୁ। ବିଶେଷ କରି ପରୀକ୍ଷା ବ୍ୟବସ୍ଥାରେ ଯେଉଁ ପ୍ରଶ୍ନପତ୍ର ଭାଇରାଲ ହେଉଛି, ପାନ ଦୋକାନଠୁ ଆରମ୍ଭ କରି ଜେରକ୍ସ ଦୋକାନ ପର୍ଯ୍ୟନ୍ତ ଏ ପ୍ରଶ୍ନପତ୍ର ମିଳୁଛି, ସେଥିରେ ରୋକ ଲଗାନ୍ତୁ। ୟୁଟ୍ୟୁବର ମାନଙ୍କ ପାଇଁ ଗୋଟେ ବିଧିବଦ୍ଧ ନିୟମ ଆଣନ୍ତୁ, ଯେମିତି ପିଲାମାନଙ୍କର ପ୍ରଶ୍ନପତ୍ର ଭାଇରାଲ ନ ହୁଏ। ତେବେ ନିଶ୍ଚିତ ଭାବରେ 2036 ସୁଦ୍ଧା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଆମେ ପୁନର୍ଗଠନ କରିପାରିବା ଏବଂ ଏକ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିପାରିବା।